ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ କଥା ହେବା ଏକ ବହୁତ ଭାବପ୍ରବଣ ଓ ହୃଦୟସ୍ପର୍ଶୀ ଓଡ଼ିଆ ସ୍ୟାଡ୍ ସଙ୍ଗ ପ୍ରେମକୁ କରେ ମୁଁ ଦୂରୁ ଯୁହାର ବିଷୟରେ। ଏହି ଗୀତଟି ଶୁଣିଲେ ମନର ଭିତରେ ଲୁଚିଥିବା ଭାଙ୍ଗି ଯାଇଥିବା ପ୍ରେମର ସ୍ମୃତିଗୁଡ଼ିକ ଆଉ ଥରେ ଜୀବନ୍ତ ହୋଇଯାଏ। ଗୀତର ନାମ ହିଁ କହୁଛି, ପ୍ରେମକୁ ଦୂରରୁ ନମସ୍କାର, କାରଣ ପ୍ରେମ କେବେ କେବେ ଖୁସି ଦେବାଠାରୁ ଅଧିକ ଯନ୍ତ୍ରଣା ଦେଇଥାଏ। ଏହି ଗୀତର ମୁଖ୍ୟ ଭର୍ସନ ଗାଇଛନ୍ତି ଓଡ଼ିଆ ପ୍ରସିଦ୍ଧ ସିଙ୍ଗର ଅସୀମା ପଣ୍ଡା। ତାଙ୍କର କଣ୍ଠସ୍ୱରରେ ଥିବା ଭାବନା ଓ ବେଦନା ଶ୍ରୋତାଙ୍କ ହୃଦୟକୁ ସିଧାସଳଖ ଛୁଇଁଯାଏ। ଏହି ଗୀତର ଲିରିକ୍ସ ଲେଖିଛନ୍ତି ପିଙ୍କୁନ୍ ଜେନା ଏବଂ ସଙ୍ଗୀତ ଦେଇଛନ୍ତି ଅଭିନାଶ ମିଶ୍ର। ସଙ୍ଗୀତ ଏବଂ ଶବ୍ଦର ଏହି ସୁନ୍ଦର ମିଶ୍ରଣ ଗୀତଗୁଡ଼ିକୁ ଆହୁରି ଜୀବନ୍ତ କରିଦେଇଛି। 2024 ମସିହା 17 ତାରିଖ କ୍ରଞ୍ଚି ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହି ଗୀତଟି ରିଲିଜ ହୋଇଥିଲା। ପ୍ରାୟ 4 ମିନିଟ 59 ସେକେଣ୍ଡ ଏହି ଗୀତ ଛୋଟ ହେଲେ ମଧ୍ୟ ଏହାର ଭାବନା ବହୁତ ଗଭୀର। ଗୀତର ଶବ୍ଦଗୁଡ଼ିକ ଏକ ଭଙ୍ଗା ହୃଦୟର କଥା ନୁହେଁ। ଯେତେବେଳେ ଜଣେ ଲୋକ ପ୍ରେମରେ ଧୋକା ପାଏ, ସେ ପ୍ରେମକୁ ଦୂରେଇ ଯିବାକୁ ଚାହେଁ। ପ୍ରେମକୁ କରେ ମୁଁ ଦୂରୁ ଯୁହାର, ଏହି ଲାଇନଟି ସେହି ଭାବନାକୁ ସ୍ପଷ୍ଟ କରେ। ଏହା କେବଳ ଗୀତ ନୁହେଁ, ଅନେକ ଲୋକଙ୍କ ଜୀବନର ଏକ ସତ୍ୟ କାହାଣୀ। ଯଦି ଆପଣ କେବେ ପ୍ରେମରେ ଯନ୍ତ୍ରଣା ଅନୁଭବ କରିଥାନ୍ତି, ତେବେ ଏହି ଗୀତ ଆପଣଙ୍କୁ ନିଶ୍ଚୟ ନିଶ୍ଚୟ ଛୁଇଁଯିବ। ଅସୀମା ପଣ୍ଡାଙ୍କର ଏହି ଗୀତ ଏବେ ୟୁଟ୍ୟୁବ, ଜିଓ ସାଭନ ଗାନା ପରି ପ୍ଲାଟଫର୍ମରେ ବହୁତ ପ୍ରସିଦ୍ଧ ହୋଇଛି। ଏହି ଗୀତର ଲୋକପ୍ରିୟତା ଆଉ ବଢ଼ିଯାଇଛି। ଦୁଇ ଜଣ ସିଙ୍ଗର ଭିନ୍ନ ଭିନ୍ନ ଭାବ ପ୍ରକାଶ ଗୀତକୁ ଆଉ ବିଶେଷ କରିଛି। ମୋ ମତରେ ପ୍ରେମକୁ କରେ ମୁଁ ଦୂରୁ ଯୁହାର ଏକ ସାଧାରଣ ସ୍ୟାଡ୍ ସଙ୍ଗ ନୁହେଁ, ଏହା ଭଙ୍ଗା ମନର ଅନୁଭବକୁ ସ୍ୱର ଦେଇଥିବା ଏକ ଅଦ୍ଭୁତ ସୃଷ୍ଟି। ଯଦି ଆପଣ ସ୍ୟାଡ୍ ଓ ଭାବପ୍ରବଣ ଗୀତ ପସନ୍ଦ କରନ୍ତି, ତେବେ ଏହି ଗୀତଟି ନିଶ୍ଚୟ ଥରେ ଶୁଣନ୍ତୁ। ଭିଡିଓଟି ଭଲ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ ନିଶ୍ଚୟ କହିବେ, ଆପଣଙ୍କୁ ଏହି ଗୀତଟି କେଉଁ ଲାଇନଟି ସବୁଠାରୁ ଅଧିକ ଭଲ ଲାଗିଲା।